Very good morning to all. Welcome to SR Doctor Micro. ଶୋଇବାରେ ତକିଆ କେମିତି ସିଲେକ୍ସନ୍ କଲେ ଆମେ ଆମର ସୋଲ୍ଡର ଏବଂ ନେକ୍ ପେନ୍ରୁ ବଞ୍ଚିତ ହେବା, ତାହା ମୁଁ ଆଜି ଭିଡ଼ିଓସରେ କହିବି। ଥିଓରିରୁ ଜଣାପଡ଼ିଛି ଯେ 90% ଲୋକ କଡ଼େଇକି ଶୋଇବାକୁ ପସନ୍ଦ କରନ୍ତି, 10% ଲୋକ ପେଟେଇକି ଶୋଇବାକୁ ପସନ୍ଦ କରନ୍ତି ଏବଂ 10% ଲୋକ ଚିତ୍ ହେଇକରି ଶୋଇବାକୁ ପସନ୍ଦ କରନ୍ତି। ଏବେ କୋଶ୍ଚିନ୍ ଆସୁଛି ଯେ ଆମେ ଶୋଇବା ଟାଇମ୍ର ତକିଆ ବ୍ୟବହାର କରିବା କି ନାହିଁ? ଦେଖନ୍ତୁ, ମୁଁ ସିଧା ଠିଆ ହୋଇଛି ଏବଂ ସିଧା ଦେଖୁଛି। ତ ଏହି ପୋଶ୍ଚର ଏକଦମ କରେକ୍ଟ ପୋଶ୍ଚର। ମୁଁ ଯଦି ଶୋଇବା ଟାଇମ୍ରେ ତକିଆ ବ୍ୟବହାର ନ କରେ, ତାହେଲେ କ'ଣ ହେଲା? ମୁଁ କଡ଼େଇ ଗଲି, ମୋର ବେକ ବଙ୍କା ହେଇଗଲା। ତେଣୁ ଏଇ ସାଇଡ଼୍ର ମସଲ୍ସ ଓଭର ୟୁଜ୍ ହେଲା, ଏଇ ସାଇଡ଼୍ର ମସଲ୍ସ ଷ୍ଟ୍ରେଚ୍ ହୋଇଗଲା, ମୁଁ ସାଇଡ଼୍ ବେଣ୍ଡ ହେଇଯାଉଛି। ମୁଁ ମୁଣ୍ଡ ତଳେ ଦୁଇଟା ତକିଆ ନେବି, ତାହେଲେ କ'ଣ ହେଉଛି? ମୋର ନେକ୍ ଆଗକୁ ଯାଉଛି। ତେଣୁ ନେକ୍ ଏବଂ ଷୌଲଡ଼ର ପ୍ରପୋର୍ସନେଟ୍ ବିଲକୁଲ ଠିକ୍ ରହିଲା ନାହିଁ। ତେଣୁ ଏ ପୋଶ୍ଚର ହେଉଛି ଏକଦମ ରଙ୍ଗ ପୋଶ୍ଚର। ଯଦି ମୁଁ ମୁଣ୍ଡ ତଳେ ତକିଆ ନ ନେଉଛି, ତାହେଲେ କ'ଣ ହେବ? ତାହେଲେ ମୋର ନେକ୍ ପଛକୁ ଗଲା। ତେଣୁ ନେକ୍ ଏବଂ ଷୌଲଡ଼ର ପ୍ରପୋର୍ସନେଟ୍ ରହିଲା ନାହିଁ। ତେଣୁ ଏ ପୋଶ୍ଚର ବି ଠିକ୍ ପୋଶ୍ଚର ନୁହେଁ। ଶୋଇବାରେ ତକିଆ କେମିତି ସିଲେକ୍ସନ୍ କରିବା? ଦେଖନ୍ତୁ, ମୁଁ କାନ୍ଥକୁ ଡେରେଇକି ଠିଆ ହୋଇଛି, ସିଧା ଦେଖୁଛି। ଏହି କାନ୍ଥ ଏବଂ ମୋର କାନ, ଏହି ଯେଉଁ ଗ୍ୟାପ୍, ଏଇଟା ହିଁ ତକିଆ ଫିଲ୍ଅପ୍ କରିବ ଏହି ଗ୍ୟାପ୍କୁ। ମୁଁ ଏଠି ବିଭିନ୍ନ ସାଇଜ୍ର ତକିଆ ନେଇଛି। ମୁଁ ଏହି ତକିଆଟି ନେଲି। ଦେଖନ୍ତୁ, ଏହି ତକିଆ ମୋର କାନ ଏବଂ ୱାଲ୍ର ଗ୍ୟାପ୍କୁ ଫିଲ୍ଅପ୍ କରିପାରିଲା ନାହିଁ। ତେଣୁ ଏହି ତକିଆ ମୋ ପାଇଁ ସୁଇଟେବୁଲ୍ ନୁହଁ। ଦେଖନ୍ତୁ, ମୁଁ ସେକେଣ୍ଡ ତକିଆ ନେଲି। ଏହି ତକିଆ ଠିକ୍ ୱାଲ୍ ଏବଂ କାନର ଗ୍ୟାପ୍କୁ ଫିଲ୍ଅପ୍ କଲା। ତେଣୁ ଏହି ତକିଆ ହେଉଛି ମୋ ପାଇଁ ଏକଦମ ସୁଇଟେବୁଲ୍ ତକିଆ। ଆପଣମାନେ ଠିକ୍ ଏମିତି ହିଁ ତକିଆ ସିଲେକ୍ସନ୍ କରି ଆପଣଙ୍କର ଗୁଡ଼୍ ନାଇଟ୍ ସ୍ଲିପ୍ ବନାନ୍ତୁ। ଏବଂ ଯେଉଁମାନେ ଷୌଲଡ଼ର ପେନ୍ ଏବଂ ଫ୍ରୋଜେନ୍ ଷୌଲଡ଼ର ପେସେଣ୍ଟ, ସେମାନେ ଏମିତି ତକିଆ ସିଲେକ୍ସନ୍ କଲେ ସେମାନେ ତାଙ୍କର ଯନ୍ତ୍ରଣାରୁ ଆରାମ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ରିଲେଟିଭ୍ସ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ହେଲ୍ଦି ଭିଡ଼ିଓସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Have a nice day. Bye bye, take care.